ସୁଭଦ୍ରା ଫର୍ମ ରେଜିଷ୍ଟ୍ରେସନ ପାଇଁ ଟଙ୍କା ନେଇ ବନ୍ଧା ହେଲେ ସିଏସସି କର୍ମଚାରୀ। ବଲାଙ୍ଗୀର ଟିଟଲାଗଡ଼ରୁ ଖବର ଆସୁଛି। ଟିଟଲାଗଡ଼ ଥାନା ମନି ଗାଁର ସିଏସସି କର୍ମଚାରୀ ଆକାଶ ସାହୁ ସୁଭଦ୍ରା ଫର୍ମ_ପୂରଣ କରିବାକୁ ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା। ପ୍ରତି ଫର୍ମ ପାଇଁ 100 ଟଙ୍କା ନେଉଥିବା ଅଭିଯୋଗ ହେବା ପରେ ତଦନ୍ତ କରି ତାଙ୍କୁ ଗିରଫ କରିଛି ପୋଲିସ। ଏ ଫର୍ମ_ପୂରଣ_ପାଇଁ ଲୋକଙ୍କଠୁ କୌଣସି ପ୍ରକାର ଟଙ୍କା ନିଆଯିବ ନାହିଁ ବୋଲି କୁହାଯାଇଥିଲା। ଏନେଇ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି। ତଥାପି ଏନେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ତାଙ୍କୁ ବାନ୍ଧିଛି ପୋଲିସ।
ଯୋଉଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯୋଉଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନ ଆମେ ତାର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ଆଉ କେତେ ଜଣ ଅଛି ସଂଶ୍ଳିଷ୍ଟ ଅଛନ୍ତି ମ୍ୟାଡ଼ାମ?
ଏଇଟା ଇନଭେଷ୍ଟିଗେସନ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଅବିନାଶ ନନ୍ଦା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ଅବିନାଶ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ବାବଦରେ ସୂଚନା କଣ ଦେବେ? ଯେହେତୁ ବାରମ୍ବାର ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସୁଭଦ୍ରା ଫର୍ମ_ପୂରଣ କରିବା, ଆପ୍ଲାଏ କରିବା, ଯେଉଁ ମହିଳାମାନେ ଆପ୍ଲାଏ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ରହିବ, ମାଗଣା ରହିବ। ତଥାପି ଯଦି କୌଣସି ବ୍ୟକ୍ତି ପଇସା ନେଉଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଯେହେତୁ ଇଏ ସୁଭଦ୍ରା ବାବଦରେ ଟଙ୍କା ନେଉଥିଲେ, ସେଇଥିପାଇଁ ଏ ଦଣ୍ଡ। ସୁଭଦ୍ରା ଫର୍ମ ରେଜିଷ୍ଟ୍ରେସନ ପାଇଁ ଟଙ୍କା ନେଇ ବନ୍ଧା ହେଲେ ସିଏସସି କର୍ମଚାରୀ। ବଲାଙ୍ଗୀର ଟିଟଲାଗଡ଼ରୁ ଖବର ଆସୁଛି। ଟିଟଲାଗଡ଼ ଥାନା ମନି ଗାଁର ସିଏସସି କର୍ମଚାରୀ ଆକାଶ ସାହୁ ସୁଭଦ୍ରା ଫର୍ମ_ପୂରଣ କରିବାକୁ ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା। ପ୍ରତି ଫର୍ମ ପାଇଁ 100 ଟଙ୍କା ନେଉଥିବା ଅଭିଯୋଗ ହେବା ପରେ ତଦନ୍ତ କରି ତାଙ୍କୁ ଗିରଫ କରିଛି ପୋଲିସ। ଏ ଫର୍ମ_ପୂରଣ_ପାଇଁ ଲୋକଙ୍କଠୁ କୌଣସି ପ୍ରକାର ଟଙ୍କା ନିଆଯିବ ନାହିଁ ବୋଲି କୁହାଯାଇଥିଲା। ଏନେଇ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି। ତଥାପି ଏନେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ତାଙ୍କୁ ବାନ୍ଧିଛି ପୋଲିସ।
ଯୋଉଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯୋଉଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନ ଆମେ ତାର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ଆଉ କେତେ ଜଣ ଅଛି ସଂଶ୍ଳିଷ୍ଟ ଅଛନ୍ତି ମ୍ୟାଡ଼ାମ?
ଏଇଟା ଇନଭେଷ୍ଟିଗେସନ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଅବିନାଶ ନନ୍ଦା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ଅବିନାଶ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ବାବଦରେ ସୂଚନା କଣ ଦେବେ? ଯେହେତୁ ବାରମ୍ବାର ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସୁଭଦ୍ରା ଫର୍ମ_ପୂରଣ କରିବା, ଆପ୍ଲାଏ କରିବା, ଯେଉଁ ମହିଳାମାନେ ଆପ୍ଲାଏ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ରହିବ, ମାଗଣା ରହିବ। ତଥାପି ଯଦି କୌଣସି ବ୍ୟକ୍ତି ପଇସା ନେଉଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଯେହେତୁ ଇଏ ସୁଭଦ୍ରା ବାବଦରେ ଟଙ୍କା ନେଉଥିଲେ, ସେଇଥିପାଇଁ ଏ ଦଣ୍ଡ।
କିପରି ଭାବରେ ଓଡ଼ିଶାରେ ଆର୍ଥିକ କ୍ଷେତ୍ରରେ ସଶକ୍ତକରଣ ହେଇପାରିବେ ଏବଂ କିପରି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ସରକାର ସୁଭଦ୍ରା ଯୋଜନା କଲେ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ ସହାୟତା ପାଇପାରିବେ। ତେବେ ଆର୍ଥିକ ସହାୟତା ପାଇବା ପୂର୍ବରୁ ସୁଭଦ୍ରା ଫର୍ମ ଯୋଉ ରହିଛି ତାକୁ ସିଏସସି ବା କମନ ସର୍ଭିସ ସେଣ୍ଟର ମାଧ୍ୟମରେ ଆପ୍ଲାଏ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ଯଦି ଆମେ କହିବା ତାହେଲେ ସରକାର ପୂର୍ବରୁ ଯେତେବେଳେ ସ୍କିମ୍ ବା ଯୋଉ ଯୋଜନା ଅଛି ସୁଭଦ୍ରା ଯେତେବେଳେ ଘୋଷଣା କଲେ, ସେହି ସମୟରେ ସିଧାସଳଖ କହିଥିଲେ ଯେ ଏଇ ଯୋଜନା ଫର୍ମଟା ବିକ୍ରୟ କରିବା ପାଇଁ କିମ୍ବା କୌଣସି ପ୍ରକାର ସିଏସସି ରେ ଅନଲାଇନ କରିବା ପାଇଁ ଏହା ହଉଛି ଫ୍ରି ଅଫ କଷ୍ଟ ବା ମାଗଣାରେ କରିପାରିବେ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଟିଟଲାଗଡ଼ ଅଞ୍ଚଳରେ ଏହା ବ୍ୟାପକ ପରିମାଣରେ ସିଏସସି ରେ ଯୋଉ ରହିଛି ସେ ସିଏସସି ମାନେ ପଇସା ପତ୍ର କାରବାର କରୁଛନ୍ତି ଏବଂ ଗୋଟିଏ ଗୋଟିଏ ଫର୍ମ ପିଛା 100ରୁ 130, କୋଉ କୋଉ ଜାଗାରେ 150ରୁ 200 ଟଙ୍କା ବି ଯାଉଛି। ତ ସେମିତି ଏକ ଅଭିଯୋଗ ଆସିଥିଲା। ତେବେ ଅଭିଯୋଗଟା ପ୍ରଥମେ ଯୋଉ ଟିଟଲାଗଡ଼ ବିଡିଓ ରହିଛନ୍ତି, ଟିଟଲାଗଡ଼ ବିଡିଓ ସୁଶାନ୍ତ ରଣା ଏକ ଦୃଷ୍ଟିକୁ ଯେତେବେଳେ ଦୃଷ୍ଟିଗୋଚର ହେଇଛି, ସେହି ସମୟରେ ଟିଟଲାଗଡ଼ ପୋଲିସକୁ ଯୋଗାଯୋଗ କରିଛନ୍ତି। ଟିଟଲାଗଡ଼ ପୋଲିସ ଏ ନେଇ ଗୋଟେ ମାମଲା ରୁଜୁ କରିଥିଲେ। ତାପରେ ଟିଟଲାଗଡ଼ ପୋଲିସ ତତ୍ପର ସହିତ ଯେତେବେଳେ ମାମଲା ଉପରେ ଖୋଜାଖୋଜି କରିଥିଲେ କିମ୍ବା ଅଧିକ ତଦନ୍ତ କରିଥିଲେ, ସେହି ସମୟରେ ଜାଣିଥିଲେ ଯେ ଯୋଉ ଟିଟଲାଗଡ଼ ଥାନା ଅନ୍ତର୍ଗତ ମନିଗାଁ ରହିଛି, ମନିଗାଁର ଯୋଉ ସିଏସସି ଓନର ବା ଯାହା ନାଁରେ ଲାଇସେନ୍ସ ଅଛି ଆକାଶ ସାହୁ, ସେ ମହିଳାମାନଙ୍କଠୁ 100ରୁ 130 ଟଙ୍କା ଲେଖାଏଁ ପ୍ରତି ଫର୍ମ ପିଛା ନେଉଛନ୍ତି। ତାପରେ ଆଣିକୁ ସେ ତାକୁ ଅଟକ ରଖିଥିଲେ, ପଚରା ଉଚରା କରୁଥିଲେ ଆଉ ବାସ୍ତବରେ ସେ ପଇସା ନେଉଥିବା ନେଇ ପ୍ରମାଣ ବି ପାଇଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାରେ ସଂଶ୍ଳିଷ୍ଟ ଥିବା ନେଇ ଆଜି ତାକୁ ଗିରଫ କରାଯାଇଛି। ତ ଆହୁରି ମଧ୍ୟ ଏହି ଅଞ୍ଚଳରେ ସେମିତି ସିଏସସି ରେ ସୁଭଦ୍ରା ନାଁରେ ପଇସା ନେଉଥିବା ମଧ୍ୟ ସନ୍ଦେହ ଚାଲିଛି। ଆଉ ବର୍ତ୍ତମାନ ବି ଆହୁରି ସିଏସସି ଆଗକୁ ମଧ୍ୟ ଯଦି ଆସିପାରନ୍ତି ଆଉ ଅନେକ ଲୋକ ମଧ୍ୟ ଏହି କାରବାରରେ ଜଡ଼ିତ ଥିବା ନେଇ ପୋଲିସ ଗୋଟେ ପ୍ରକାର ତଦନ୍ତ ଜାରି ରଖିଛି।
ସବୁ ସିଏସସି ଗୁଡ଼ିକରେ ବର୍ତ୍ତମାନ ଯାଞ୍ଚ ହେଉଛି କେଉଁମାନେ ପଇସା ନେଉଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ମାଗଣା ବୋଲି ପୂର୍ବରୁ ହିଁ କୁହାଯାଇ ସାରିଛି।
ନିହାତି ଭାବରେ ଯଦି ଆମେ କହିବା ଟିଟଲାଗଡ଼ର କଥା କୁହନ୍ତୁ, ଟିଟଲାଗଡ଼ର ହେଲା କିମ୍ବା ସଇଁତଲା ହେଲା, ନିଜେ ସବ୍ କଲେକ୍ଟର ନିଜେ ବି ଯାଉଛନ୍ତି, ଉପଜିଲ୍ଲାପାଳ ଯୋଉ ରହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ଯାଉଛନ୍ତି, ଏସଡିପିଓ ଯାଉଛନ୍ତି, ପୁଲିସ ପ୍ରଶାସନ ଯାଉଛି। ପ୍ରତ୍ୟେକଟି ସିଏସସି ର ରହୁଛି ଗୋଟେ ଗୋଟେ କି ଯାଞ୍ଚ କରାଯାଉଛି ଯେ ଯୋଉ ମହିଳାମାନେ ଉପସ୍ଥିତ ମହିଳାମାନଙ୍କୁ ସିଧା ସିଧା ସେମାନଙ୍କୁ ପଚରା ଯାଉଛି ଯେ ମାନେ ତୁମଠୁ ପଇସା ନିଆଯାଉଛି କି ନାହିଁ, ଯଦି ବି ନିଆଯାଉଛି କେତେ ଟଙ୍କା ନିଆଯାଉଛି, ଫର୍ମ ପିଛା ନିଆଯାଉଛି। ଯଦି ବି କୌଣସି ଜାଗାରେ ସେମିତି ଯଦି ଅଭିଯୋଗ ଆସୁଛି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ସେ ମହିଳାମାନଙ୍କୁ ଗୋଟେ ପ୍ରକାର ସଚେତନ ମଧ୍ୟ ପ୍ରଶାସନ କରୁଛି। ତେବେ ପ୍ରଶାସନ
ୟା ପରେ ମଧ୍ୟ ଯେହେତୁ ଏଭଳି ଭାବରେ ଏକ ଖବର ସାମ୍ନାକୁ ଆସିଲା ଯେ ସୁଭଦ୍ରା ଫର୍ମ ରେଜିଷ୍ଟ୍ରେସନ ପାଇଁ ଟଙ୍କା ନିଆଯାଇଛି, ଯାହାଫଳରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ସିଏସସିର ଯେ ଅଧିକାରୀ ଅଛନ୍ତି ତାଙ୍କୁ ପୋଲିସ ଗିରଫ କରିଥିବା ଏ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅବିନାଶ।